ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ବିଳମ୍ବ ଏବଂ ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବା ନେଇ ଗଜପତି ମହାରାଜଙ୍କ ଖୋଲାଖୋଲି ଉଦ୍ବେଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ସରକାର ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର କମିଟି ଗଠନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେତେକ ନିଷ୍ପତ୍ତି ବିଳମ୍ବରେ ହେଲେ ମଧ୍ୟ କମିଟିର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥାଏ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ବଜେଟ୍ ଆଗତ ପୂର୍ବରୁ ପରିଚାଳନା କମିଟି ଗଠନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଜୁଲାଇ 23ରୁ ପୁରୁଣା ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି। ଏହାପରେ ନୂଆ କମିଟି ଗଠନ ପାଇଁ ନିୟମ ଅନୁସାରେ ରାଜ୍ୟ ଆଇନ ବିଭାଗକୁ ପ୍ରସ୍ତାବ ବି ଦିଆଯାଇଛି। କିନ୍ତୁ ଏ ଭିତରେ 7 ମାସ ବିତି ଯାଇଥିଲେ ବି ପରିଚାଳନା କମିଟି ଗଠନର ନାଁ ଧରୁନି ରାଜ୍ୟ ଆଇନ ବିଭାଗ।
ଗଜପତି ମହାରାଜ କ'ଣ ମନ୍ତବ୍ୟ ଦେଇଛନ୍ତି, ମୁଁ ସେ ସମ୍ପର୍କରେ ତାଙ୍କର ମନ୍ତବ୍ୟ ଉପରେ କୌଣସି ପ୍ରତିମନ୍ତବ୍ୟ ଦେବି ନାହିଁ।
ନା ସାର୍, ସେମିତି ହେଇଛି କି?
ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ପରିଷଦର କୌଣସି ନିଷ୍ପତ୍ତିକୁ ଅକାମୀ କରିବା ବା ନ କରିବା ପାଇଁ ସେମିତି କୌଣସି ଚିନ୍ତା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏନିୱେ, ଆମେ ଆଶା କରିବା ଖୁବ୍ ଜଲ୍ଦି ପରିଚାଳନା ପରିଷଦ ଗଠନ ହେଲା ପରେ ବଜେଟ୍।